ଓଡ଼ିଶା କଳାହାଣ୍ଡିରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଏକ ମନ୍ତବ୍ୟକୁ ନେଇ ଦେଖାଦେଇଛି ତୀବ୍ର ବିରୋଧ।
ରାଲିରେ ଯେଉଁମାନେ ସାମିଲ ହେଇଛନ୍ତି, ସମସ୍ତଙ୍କୁ ମୁଁ
ଗୃହମନ୍ତ୍ରୀ କେନ୍ଦ୍ର ବିଜେପି ନେତା ଅମିତ ଶାହାଙ୍କର ପବିତ୍ର ଗୃହରେ ରଖିଥିବା ପାର୍ଲାମେଣ୍ଟରେ ସମ୍ବିଧାନ ପ୍ରଣେତା, ବିଶ୍ୱରତ୍ନ, ବହୁଜନ ସମାଜର ରତ୍ନ ବାବା ସାହେବ ଆମ୍ବେଦକରଙ୍କର ପ୍ରତି ଦେଇଥିବା ଅପମାନଜନକ ମନ୍ତବ୍ୟକୁ ବିରୋଧ କରି ଆଜି All Odisha Schedule Caste Federation Kalahandi ଜିଲ୍ଲା ଏମ୍ ରାମପୁର ଶାଖା, ସିପିଆଇ ଆଦିବାସୀ ମହାସଂଘ ଏବଂ କଂଗ୍ରେସ ଦଳ ମିଳିତ ଭାବେ ଏମ୍ ରାମପୁର ସ୍ଥିତ ଚାରିଛକଠାରେ ଗଣବିକ୍ଷୋଭ କରିଥିବା ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର କୁଶପୁତ୍ତଳିକା ଦାହ କରିଥିବା ଦେଖିବାକୁ ମିଳିଛି।
ଆପଣମାନଙ୍କୁ ଧନ୍ୟବାଦ। ରାଲିରେ ସହଯୋଗ କରିଛନ୍ତି। ଆଜି ଆମେ ରାଲି କରିବା ଉଦ୍ଦେଶ୍ୟ ଆପଣମାନେ ବିଗତ ଦିନରେ ଦୁର୍ଭାଗ୍ୟଜନକ କଥା, ଯେଉଁ ବାବା ସାହେବ ସମ୍ବିଧାନ ଲେଖିକିରି ଆଜି ସେଇ ସମ୍ବିଧାନ ବଳରେ ଭାରତ ଚାଲିଛି। ପୃଥିବୀ ସାରା ଏଇ ଭାରତ ସମ୍ବିଧାନକୁ ସମ୍ମାନ ଦିଆଯାଉଛି। ଆଉ ସେ 32ଟା ଡିଗ୍ରୀଧାରୀ, ଆଜି ପର୍ଯ୍ୟନ୍ତ ବିଶ୍ୱରେ କେହି 32ଟା ଡିଗ୍ରୀ ଧାରଣ କରିନାହାନ୍ତି। ସେ 32ଟା ଡିଗ୍ରୀ ଧାରଣ କରିକିରି ତାଙ୍କୁ ସମ୍ବିଧାନ ପ୍ରଣୟନ କରିବା ପାଇଁ ତାଙ୍କୁ କମିଟିର ଅଧ୍ୟକ୍ଷ କରାଯାଇଥିଲା। ସେ କମିଟିରେ 7 ଜଣ ସଭ୍ୟ ଥିଲେ। 7 ଜଣ ସଭ୍ୟ ଭିତରୁ ଜଣେ ମରିଗଲେ, ଆଉ 2 ଜଣ ବାହାରକୁ ପଳେଇଲେ। ଅନ୍ୟ 4-5 ଜଣ ସେମାନେ କାହାର ଦେଖା ଦର୍ଶନ ଦେଲେନି, କାରଣ ତାଙ୍କର ମୁଣ୍ଡରେ ସେତିକି ବୁଦ୍ଧି ଥିଲେ ତ ସମ୍ବିଧାନ ଲେଖିବା ପାଇଁ ବୁଦ୍ଧି ଦରକାର। ତ ସେ ଜଣେ ଲୋକ ଦୀର୍ଘ 2 ବର୍ଷ 18 ମାସ, 2 ବର୍ଷ 11 ମାସ 18 ଦିନ ଅକ୍ଳାନ୍ତ ପରିଶ୍ରମ କରି ରାତି ଦିନ ସମ୍ବିଧାନ ଲେଖିଥିଲେ। ଯେଉଁ ସମ୍ବିଧାନ ବଳରେ ଆଜି ଦେଶ ପରିଚାଳିତ ହେଉଛି, ତାକୁ ସେଭଳିଆ ଲୋକକୁ, ସେଭଳିଆ ଜ୍ଞାନୀ ମାନି ଗୁଣୀ ଲୋକକୁ ଅପମାନ କରିଥିବାରୁ ଆମେ ତାର ବହିଷ୍କାର ଦାବି କରୁଛୁ। ତେଣୁ ଏଭଳିଆ ଲୋକ ଯଦି ରାଷ୍ଟ୍ରର ହିତରେ ରହିବେ, ଏମାନେ ହେଉଛନ୍ତି କହିବାକୁ ଗଲେ ଖଟର ଓଡ଼ଶ। ଏମାନେ ଦେଶର ଲୋକଙ୍କର ରକ୍ତ ଶୋଷଣ କରିବେ। ତେଣୁ ତାଙ୍କର କୁଶପୁତ୍ତଳିକା ଦାହ କରିବା ସହିତ ତାଙ୍କର ବହିଷ୍କାର ଦାବି କରିକିରି ଆଜି ଏହି ପ୍ରତିବାଦ ସଭା କରାଯାଇଛି।
କଳାହାଣ୍ଡି ଜିଲ୍ଲା ମିଡ଼ିଆ ସୂର୍ଯ୍ୟାଲୋକ ନର୍ଲାରୁ ପୂର୍ଣ୍ଣଚନ୍ଦ୍ର କୁମାରଙ୍କ ରିପୋର୍ଟ।
ଆଉ ଆଗାମୀ ଦିନରେ ସମସ୍ତେ
ଆମର ଏହି ଖବରକୁ ଦେଖିବାକୁ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।